ଭଙ୍ଗା ଦଦରା ବିଦ୍ୟାଳୟ, ବର୍ଷା ପାଣି ପଶି ପୁରା ଶ୍ରେଣୀ ଗୃହ ଓଦା। ବିଦ୍ୟାଳୟ ଚାରିପାଖରେ ପୋଖରୀ ଗାଡ଼ିଆ ଥିବାବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ବିଦ୍ୟାଳୟ ଉପକରଣ। ଶ୍ରେଣୀଗୃହ ଅଭାବ ଯୋଗୁଁ ଭଙ୍ଗା ଆଜବେଷ୍ଟର ଛାତ ତଳେ ଖୋଲା ମେଲା ଝରକା ପରିସରରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ବର୍ଷ ବର୍ଷ ଧରି ଭଦ୍ରକ ଦଧିବାମନ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଏଭଳି ଅବସ୍ଥା। ଏହି ବିଦ୍ୟାଳୟର ସୁପରିଚାଳନା ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ନିକଟରେ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଏଠି ବର୍ତ୍ତମାନ ବର୍ଷା ଦିନ, ବର୍ଷା ହେଉଛି, କ୍ଲାସ୍ ଶ୍ରେଣୀକକ୍ଷ ସବୁ ଭାଙ୍ଗି ଯାଇଛି, ପାଣି ପଡ଼ୁଛି। ସ୍କୁଲକୁ ଆସିବା ପାଇଁ ଯେଉଁ ରାସ୍ତା ଅଛି, ସେଇଟା ବର୍ଷା ଦିନରେ ପୁରା ଖରାପ ହେଇଯାଇଛି, କାଦ ହେଇଯାଇଛି ପୁରା। ସ୍କୁଲ ଘର ସବୁ, ଶ୍ରେଣୀକକ୍ଷର ଆଜବେଷ୍ଟ ଘର ଆମର, ଆଜବେଷ୍ଟ ସବୁ ଭାଙ୍ଗି ଯାଇଛି, ସେଥିରୁ ପାଣି ପଡ଼ୁଛି। ଆଜବେଷ୍ଟ ଖଣ୍ଡ ବି ଛୋଟ ଛୋଟ ଭାଙ୍ଗିକି ପିଲାଙ୍କ ଉପରେ ପଡ଼ିଲାଣି।
ଏଇ ଯେଉଁ ବସି ପାରୁନାହାନ୍ତି କ୍ଲାସ୍ର, ବର୍ଷା ହେଉଛି, ଭାଙ୍ଗି ଯାଇଛି। ଆଉ ଛୁଆମାନେ ହେଉଛି ପାଠ ପଢ଼ିବା ପାଇଁ ଚେୟାର ବେଞ୍ଚ ନାହିଁ। ବଡ଼ ବଡ଼ ଅଷ୍ଟମ ଶ୍ରେଣୀର ଇଏ ହେଉଛନ୍ତି। ପୋଖରୀ ବାଉଣ୍ଡ୍ରି ଦେଖନ୍ତୁ କେମିତି ହେଇଛି, ପୋଖରୀ ଅଛି। ଆଜି ପିଲାର କିଛି ଅସୁବିଧା ହେବ, ପଡ଼ି ପାଡ଼ି ଯିବେ ବର୍ଷା ହେଲା ବେଳକୁ। ସେଥିପାଇଁ ପିଲା ବି ଆସୁନାହାନ୍ତି ବର୍ଷାର।
ଏହି ବିଦ୍ୟାଳୟରେ 525 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିବା ସହ 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ହେଲେ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଉତ୍ତମ ପରିବେଶ ନାହିଁ। ଏମିତିକି ପିଲାଙ୍କ ପାଇଁ ପିଇବା ପାଣି, ଶୌଚାଳୟର ବ୍ୟବସ୍ଥା ନଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ନାହିଁ କାର୍ଯ୍ୟାଳୟ। ତେବେ ତୁରନ୍ତ ବିଦ୍ୟାଳୟର ମରାମତି କରାଯିବା ନେଇ ଚେଷ୍ଟା କରିବେ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ପିଲା ତୁଳନାରେ ଘର ଜମା ନାହିଁ। ଆଉ ଯେଉଁ ଦୁଇଟା ଘର ଆଜବେଷ୍ଟ ଘର ଅଛି, ସବୁ ଆଜବେଷ୍ଟ ଗଳି ପଡ଼ିଲାଣି। ପିଲା ବର୍ଷା ଟିକେ ହେଲା ବେଳକୁ ବସି ପାରୁନାହାନ୍ତି ବା ନଡ଼ିଆଟେ ପଡ଼ିଲା ବେଳକୁ ଛୁଆଙ୍କ ଉପରେ ପଡ଼ୁଛି। ପାଇଖାନା ମଧ୍ୟ ନାହିଁ। 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ପିଲା ଅଛନ୍ତି, ଆଉ ଝିଅ ଛୁଆ ବି ଅଛନ୍ତି। ତେଣୁ ଝିଅଙ୍କ ସଂଖ୍ୟା ମଧ୍ୟ ବେଶୀ ଅଛି। ଲାଟ୍ରିନ୍ ଯିବା ପାଇଁ ସେମାନେ ଅସୁବିଧାରେ ପଡ଼ୁଛନ୍ତି। କ୍ଲାସ୍ ରୁମ୍ ନାହିଁ ବସିବା ପାଇଁ, ବାରଣ୍ଡାରେ ପାଇଁ ଅନ୍ୟ ଦିନ ବସି ଦେଉଛୁ, ବର୍ଷା ଦିନ ବସେଇ ପାରୁନୁ।
ବର୍ତ୍ତମାନ ତ ଆଉ ଆମ ପାଖରେ ଡିପିସି ଅଫିସରେ କିଛି ଫଣ୍ଡ ପ୍ରୋଭିଜନ ନାହିଁ। ତେଣୁ ତାକୁ ଟିସି ଯିବେ, ତାକୁ ଏନକ୍ୱାରି କରିକି ତାକୁ ଦେଖିବେ ଏବଂ ଦରକାର ପଡ଼ିଲେ ଆମେ ଲେଖିବୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେବୁ, ନତୁବା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କହିବୁ, ଆମର ଯେଉଁ ଯାଇଛି ଗ୍ରାଣ୍ଟ ଯାଇଛି, ସେଇ ଗ୍ରାଣ୍ଟରେ ସେମାନେ ତାକୁ ରିପେୟାର୍ସ କରାଇବେ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।